ଜ୍ୱରରେ ପୀଡ଼ିତ ଜଗାକୁ ନେଇ ଅଦିନିଆ ରଥଯାତ୍ରା। ଇସ୍କନ୍ କରୁଥିଲା ବୋଲି ଶୋଧୁଥିଲେ, ଗର୍ଜୁଥିଲେ। ଦୀଘାରେ ଜଗନ୍ନାଥ ଧାମ ଲେଖିବାରୁ ମମତାଙ୍କୁ ଗାଳି। ହେଲେ ଏବେ ବିଜେପିର ଭୁଲକୁ ନେଇ ସମସ୍ତେ ଚୁପ୍। ଜଗନ୍ନାଥ ସଂସ୍କୃତି ସହ ଖେଳ, ଫିଟୁନି କୁହାଳିଆ ମନ୍ତ୍ରୀଙ୍କ ମୁହଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିପାରିବେ ତ ମୋହନ? ନବୀନ ନାହାନ୍ତି ବୋଲି ମରିଗଲା ଓଡ଼ିଆ ଅସ୍ମିତା। ବିଦେଶରେ ଇସ୍କନ୍ ଆୟୋଜିତ ଅଦିନିଆ ରଥଯାତ୍ରାକୁ ଓଡ଼ିଶାରେ ଦିନେ ଝଡ଼ ବହିଥିଲା। ରଥଯାତ୍ରା ସମୟ ବିଧି ଓ ନୀତିକାନ୍ତି ଉଲ୍ଲଂଘନକୁ ସବୁଆଡ଼ୁ ବିରୋଧ ହୋଇଥିଲା। ଜଗନ୍ନାଥ ସଂସ୍କୃତିର ଘୋର ଅବମାନନା ବୋଲି ପରିଗଣନା ବି ହେଲା। ଓଡ଼ିଆ ଭକ୍ତଙ୍କଠାରୁ ନେତାଙ୍କ ଯାଏଁ ସମସ୍ତେ ପ୍ରତିବାଦ କଲେ। ଗଣମାଧ୍ୟମ ବି ଇସ୍କନର ଅଦିନିଆ ରଥଯାତ୍ରାକୁ ଭୁଲ କହି ପଣ୍ଡିତମାନଙ୍କୁ ନେଇ ଡିବେଟ୍ କଲେ। ଏପରିକି ପୁରୀ ଗଜପତି ଦିବ୍ୟସିଂହ ଦେବ ଇସ୍କନକୁ ଆଇନ ଅଦାଲତର ଧମକ ଦେଲେ। ସେମିତି ଓଡ଼ିଆ ଅସ୍ମିତା ଓ ମହାପ୍ରଭୁଙ୍କ ସୁରକ୍ଷାର ଦ୍ୱାହି ଦେଇ କ୍ଷମତାକୁ ଆସିଥିବା ମୋହନ ସରକାର ଇସ୍କନକୁ ଛାଟ ଦେଖାଇଥିବା ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୟାନ ଦେଇଥିଲେ, ଦେଶ ହେଉ କି ବିଦେଶ, କେଉଁଠି ବି ହୋଇପାରିବନି ଅଦିନିଆ ରଥଯାତ୍ରା। ହେଲେ ବିଡ଼ମ୍ବନାର ଏ ଦୃଶ୍ୟକୁ ଭଲ କରି ଦେଖନ୍ତୁ। ତିନି ଠାକୁରଙ୍କୁ ରଥରେ ବସାଯାଇଛି। ଠାକୁରଙ୍କ ଉପରେ କମ୍, ଅତିଥିଙ୍କ ଉପରେ କୁଢ଼ କୁଢ଼ ଫୁଲ ବର୍ଷା ହେଉଛି। ଲାଗୁଛି ଯେମିତି ଅତିଥି ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ହେଉଛନ୍ତି ଚଳନ୍ତି ଭଗବାନ। ଥରେ ଏ ଦୃଶ୍ୟକୁ ବି ଦେଖନ୍ତୁ, କେମିତି ଭକ୍ତି ନାମରେ ତିନି ଠାକୁରଙ୍କୁ ଖେଳଣା ପରି ନେଇ ରଥରେ ରଖାଯାଉଛି। ଆଉ ଶ୍ରୀଜୀଉମାନେ ବସିଥିବା ରଥକୁ ବି ଦେଖନ୍ତୁ, ନା ଉପରେ ଛାତ ଅଛି, ନା କପଡ଼ା କି ଚାନ୍ଦୁଆ ଟଣାଯାଇଛି। ମାନେ ପ୍ରତିଟି କ୍ଷେତ୍ରରେ ଜଗନ୍ନାଥ ସଂସ୍କୃତି ସହ ଏଠି କରାଯାଇଛି ଛଳନା ଓ ଅସମ୍ମାନ। ଘଟଣା ହେଉଛି ମାତ୍ର 3 ଦିନ ତଳର। ଦିଲ୍ଲୀରେ ଆୟୋଜିତ ଏ ଅଦିନିଆ ରଥଯାତ୍ରାକୁ ସମସ୍ତେ ସୋସିଆଲ ମିଡିଆରେ ଦେଖିଲେ। ମାତ୍ର ନା ରାଜ୍ୟ ସରକାର, ନା ବିରୋଧୀ, ନା ଜନତା କେହି ବି ମୁହଁ ଖୋଲିଲେନି। ଯେତେବେଳେ କି ଇସ୍କନର ଅଦିନିଆ ରଥଯାତ୍ରାଠାରୁ ଦିଲ୍ଲୀ କମଳା ନଗରରେ ଆୟୋଜିତ ଏ ରଥଯାତ୍ରା ଆହୁରି ମାରାତ୍ମକ। କାରଣ ପୁରୀ ଶ୍ରୀକ୍ଷେତ୍ରରେ ଏବେ ଶ୍ରୀଜୀଉମାନେ ଅଣସର ପିଣ୍ଡିରେ ଥିବାବେଳେ ଦିଲ୍ଲୀରେ ଜଗନ୍ନାଥଙ୍କ ରଥଯାତ୍ରା କରିବାର ଦୁଃସାହସ କରାଯାଇଛି। ଜଗନ୍ନାଥ ସଂସ୍କୃତିର ଧଜ୍ଜିଆ ଉଡ଼ିଯାଇଛି, କିନ୍ତୁ ପ୍ରତିବାଦ ପାଇଁ କାହା ଜିଭ ଲେଉଟିନି। ତେଣୁ ପ୍ରଶ୍ନ ଉଠୁଛି, ଏମିତି ଭୁଲ କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ କଲା? ଅଦିନିଆ ରଥଯାତ୍ରାକୁ ନେଇ ସମସ୍ତେ ଚୁପ୍ କାହିଁକି? ବିଜେପି ଶାସିତ ରାଜ୍ୟ ବୋଲି ଅଣଦେଖା କରାଗଲା କି? ଇସ୍କନ ଯଦି ଏ ଭୁଲ କରିଥାନ୍ତା, ଛାଡ଼ିଥାନ୍ତେ କି ମୋହନ ସରକାର? କୁଆଡ଼େ ଗଲେ ଜଗନ୍ନାଥ ସଂସ୍କୃତିକୁ ବିକି କିଣି ଖାଉଥିବା ଛଦ୍ମବେଶୀ ସୌଦାଗରମାନେ? କେଉଁଠି ଅଛନ୍ତି ମୋହନ ସରକାରଙ୍କ ସେ କୁହାଳିଆ ମନ୍ତ୍ରୀ? ଅବଶ୍ୟ ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ରାଜ୍ୟ ସରକାରଙ୍କ ସାହସ ହେବନି। ତାହାର ମୂଳ କାରଣ ହେଲା ଏ ଅଦିନିଆ ରଥଯାତ୍ରାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପସ୍ଥିତି। ସେ ଥିଲେ ଏଠି ମୁଖ୍ୟ ଅତିଥି। ନିଜେ ରଥ ଟାଣିଛନ୍ତି ଓ ନିଜ ଏକ୍ସ ଆକାଉଣ୍ଟରେ ଟ୍ୱିଟ୍ କରି ରଥଯାତ୍ରାରେ ସାମିଲ ଥିବା ବି ଲେଖିଛନ୍ତି। ଆଉ ଓଡ଼ିଶାରେ ବିଜେପି ସରକାର ଥିବାରୁ ନିଜ ଦଳର ଜଣେ ମୁଖ୍ୟମନ୍ତ୍ରୀଙ୍କୁ କେମିତି ବା ଟାର୍ଗେଟ କରିବେ? ତେଣୁ ନୀରବତାକୁ ମୋହନ ସରକାର ବାଛିବାକୁ ବାଧ୍ୟ ହୋଇଛନ୍ତି। ସେମିତି କେନ୍ଦ୍ରରେ ତିନି ତିନି ଜଣ ଓଡ଼ିଶାରୁ ମନ୍ତ୍ରୀ ଥିଲେ ସୁଦ୍ଧା କେହି ବି ପାଟି ଖୋଲି ନାହାନ୍ତି। ଯେଉଁ ନବୀନ ସରକାରଙ୍କୁ ଓଡ଼ିଆ ଅସ୍ମିତା ଜଣା ନାହିଁ କହି ଗାଦିଚ୍ୟୁତ କରାଯାଇଥିଲା, ସେହି ନବୀନଙ୍କ ଶାସନ କାଳରେ ଅନ୍ୟ ରାଜ୍ୟରେ ଥିବା କୌଣସି ବି ବିଜେପି ସରକାର ଅଦିନିଆ ରଥଯାତ୍ରା କରିବାର ସାହସ କେବେ ବି କରିନଥିଲା। ତଥାପି ବିରୋଧୀ ବିଜେଡି ଏହାକୁ ଛାଡ଼ିବନି। ନବୀନ ସୁସ୍ଥ ହୋଇ ଫେରିବା ପରେ ନିଶ୍ଚୟ ବିଜେପିକୁ ଘେରିବେ। ସବୁବେଳେ ହିନ୍ଦୁତ୍ୱ, ଜଗନ୍ନାଥ ସଂସ୍କୃତି ଓ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଉଥିବା ଉଭୟ କେନ୍ଦ୍ର ଓ ରାଜ୍ୟ ବିଜେପିକୁ ଘେରି ଜବାବ ମାଗିବେ।
କାରଣ ପ୍ରଥମ ଥର ପାଇଁ ଦେଶରେ ଏପରି ଅଦିନିଆ ରଥଯାତ୍ରା କରି ବିଜେପି କେବଳ ପାପ କରିନି, ବରଂ ମହାପ୍ରଭୁଙ୍କ ପ୍ରତି ଥିବା ଆବେଗ ସହ ଓଡ଼ିଆ ଅସ୍ମିତାକୁ ରଫା ଦଫା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।